ବିସ୍ଫୋରଣରେ ଥରୁଛି ଜାମ୍ମୁ। 24 ଘଣ୍ଟାରେ ଲାଗ ଲାଗ 3ଟି ବିସ୍ଫୋରଣ, ଆହତ ହୋଇଛନ୍ତି 10 ଜଣ। ବିସ୍ଫୋରଣ ପଛରେ କାହାର ହାତ? ଆତଙ୍କବାଦୀ ସଂଗଠନ ନା ଅନ୍ୟ କେହି? ସାଧାରଣତନ୍ତ୍ର ଦିବସ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳରେ ଆତଙ୍କର ଛାୟା। ଜାମ୍ମୁର ସିଧ୍ରା ଅନ୍ତର୍ଗତ ବାଜଲଠାରେ ଆଜି ପୁଣି ଘଟିଛି ବିସ୍ଫୋରଣ। ସିଧ୍ରା ଚୌକରେ ବାଲି ନେଉଥିବା ଏକ ଡମ୍ପର ଟ୍ରକକୁ ଅଟକାଇଥିଲେ କନେଷ୍ଟବଳ ସୁଖବିନ୍ଦର ସିଂ। ହଠାତ୍ ଟ୍ରକରେ ବିସ୍ଫୋରଣ ଯୋଗୁଁ ଆହତ ହୋଇଥିଲେ କନେଷ୍ଟବଳ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜାମ୍ମୁର ନରୱାଲ ଅନ୍ତର୍ଗତ ଟ୍ରାନ୍ସପୋର୍ଟ ନଗରର ୟାର୍ଡ ନମ୍ବର 7ରେ ହୋଇଥିଲା ବିସ୍ଫୋରଣ। 30 ମିନିଟ୍ ବ୍ୟବଧାନରେ ଘଟିଥିବା ବିସ୍ଫୋରଣରେ ଆହତ ହୋଇଥିଲେ 9 ଜଣ। ଆଇଇଡି ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା ଏକ ଏସ୍ୟୁଭି। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥା ଓ ସେନା ପକ୍ଷରୁ ତନାଘନା ହୋଇଛି। ବୋମା ନିଷ୍କ୍ରିୟକାରୀ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବିସ୍ଫୋରଣ ସ୍ଥଳରେ ପହଞ୍ଚି ତଦନ୍ତ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା।
कुल मिलाकर के इस घटना की मैं निंदा करता हूं और भी जो जानकारी होगी ये वहां पर उपलब्ध कराई जाएगी, लेकिन हमारे तमाम पुलिस ऑफिसर्स, दूसरे लोग वहां पर पहुंच चुके हैं।
They want to attract the media attention, both national and international. Third, Pakistan wants to put across a narrative to the world that this act has been carried out by homegrown terrorists and not aided and abetted by Pakistan, which is not the case. Pakistanis kill innocent civilians and or injures them, which is something absolutely unacceptable.
Jammu ଓ କାଶ୍ମୀରରେ ଜାରି ରହିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ହାଇ ଆଲର୍ଟରେ ଜାମ୍ମୁ ପୋଲିସ। ତେଣେ ସିରିଜ ବିସ୍ଫୋରଣ ପରେ ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
चिंता का विषय तो सबके लिए है और गवर्नमेंट जब क्लेम भी करती है कि बिल्कुल हमने आतंकवाद का खात्मा कर दिया है, उसके बावजूद इस वक्त वो ये प्रेजेंस दिखाने के लिए वो कर सकते हैं, तो ये बताते हैं कि हमारी क्षमता है और मगर फिर भी उनको और टाइट और उसमें सतर्कता बरतनी चाहिए कि क्यों इस तरह के ब्लास्ट हैं, अगर हो सकते हैं तो खतरे की घंटी है।
ଆର୍ମିର ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ମିଳିତ ଗୁଇନ୍ଦା ଓ ନିରାପତ୍ତା ସମ୍ମିଳନୀରେ ସ୍ଥିତିର କରାଯାଇଛି ସମୀକ୍ଷା। ସାମିଲ ହୋଇଥିଲେ ବହୁ ତୁଙ୍ଗ ପୋଲିସ ଅଫିସର ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ। Bureau report, Nandighosh TV.